ସୁଭଦ୍ରାକୁ ନେଇ ମୁହାଁମୁହିଁ ମେୟର ବିଧାୟକ କଥା କଟାକଟି। ସୁଭଦ୍ରା ଯୋଜନାକୁ ନେଇ ଭୁବନେଶ୍ୱର ମେୟର ଏବଂ ଏକାମ୍ର ବିଧାୟକଙ୍କ ମଧ୍ୟରେ ବାକ୍ଯୁଦ୍ଧ ଲାଗିଛି। ମେୟର ସୁଲୋଚନା ଦାସ ପ୍ରଶ୍ନ କରିଛନ୍ତି, 5000 ଟଙ୍କାରେ ମହିଳା କିଭଳି ସଶକ୍ତ ହେବେ? ଦୁଇଟି କିସ୍ତିରେ 10,000 ଟଙ୍କା ମିଳୁଛି। ପୂର୍ବ ସରକାର ମହିଳାଙ୍କୁ ଗୁରୁତ୍ୱ ଦେଉଥିଲେ, ବିନା ସୁଧରେ 15 ଲକ୍ଷ ଟଙ୍କା ଯାଏଁ ଋଣ ଦିଆଯାଉଥିଲା ବୋଲି ମେୟର କହିଛନ୍ତି। ଏହାର ଜବାବ ରଖିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। 24 ବର୍ଷର ସରକାର ଯାହା କରିପାରିନଥିଲେ ତାହା ଆମେ 9 ମାସରେ କରିଛୁ ବୋଲି ବିଧାୟକ କହିଛନ୍ତି।
5000 ଟଙ୍କାରେ ମହିଳାମାନେ କେତେ ସଶକ୍ତ ହେବେ ସେଇଟା ଆପଣ, ମୁଁ ଭାବୁଛି ଲୋକଙ୍କୁ ପଚାରିଲେ, ମହିଳାମାନଙ୍କୁ ପଚାରିଲେ ସେ ବେଟର ଆନ୍ସର ଦେଇପାରିବେ ସେମାନେ କେତେ ସଶକ୍ତ ହେବେ। ପୂର୍ବ ସରକାର ଯେତେବେଳେ SHG ମାଧ୍ୟମରେ ରିଭଲଭିଂ ଫଣ୍ଡ 15,000 ଟଙ୍କାରୁ ଆରମ୍ଭ କରି ଦେଉଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 15 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଇଣ୍ଟରେଷ୍ଟ ଫ୍ରି ଲୋନ୍ ତାଙ୍କୁ ମିଳୁଥିଲା, ସେଥିରେ ସେମାନେ ଗୋଟେ କିଛି କରୁଥିଲେ।
ବିଗତ ସରକାରରେ କେବଳ ସ୍ୱପ୍ନ ଦେଖୁଥିଲେ, ବାସ୍ତବତାର ସମୟ ନଥିଲା ବା ବାସ୍ତବତା ପାଇଁ ସ୍ୱପ୍ନ ନଥିଲା। ତେଣୁ ଏଠି ସ୍ୱପ୍ନ ମଧ୍ୟ ଦେଖିବ, ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାର ସଂକଳ୍ପ ମଧ୍ୟ କରିବାର ସୁଯୋଗ ଆସିଛି।
ବିଜେଡି ଭୟ କରୁଛି, ସବୁ ମହିଳା ଓଡ଼ିଶାର। ବିଧାୟକ ବାବୁ ସିଂ ଆହୁରି କହିଛନ୍ତି, ଭୋଟ ବ୍ୟାଙ୍କ ହାତରୁ ଚାଲିଯାଉଥିବାରୁ ବିଜେଡି ଡରିଯାଉଛି। ମହିଳା କୌଣସି ଦଳର ନୁହନ୍ତି, ସେମାନେ ଓଡ଼ିଶାର। ପୂର୍ବ ସରକାର ସ୍ୱପ୍ନ ଦେଖାଉଥିଲେ, ଆମେ ପୂରଣ କରିଛୁ। ଆଜିଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳ ଏବଂ ପଞ୍ଚାୟତରେ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ପର୍ଯ୍ୟନ୍ତ ସୁଭଦ୍ରା ରାଲି କରାଯାଉଛି। SHG ମହିଳା ଏବଂ ଛାତ୍ରୀ ଏଥିରେ ସାମିଲ ହେଉଛନ୍ତି। ମହିଳା ସଶକ୍ତିକରଣ ଏବଂ ସାମାଜିକ କଲ୍ୟାଣ ବାର୍ତ୍ତା ନେଇ ରାଲି କରାଯାଉଥିବା ବିଧାୟକ ବାବୁ ସିଂ କହିଛନ୍ତି। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।